Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଯେଉଁ ସ୍ପେଶାଲ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା ନା, OSSSର ଏକ୍ଜାମଟି କ୍ୟାନସେଲ୍ ହେଇଯାଇଛି। ଓକେ, ତ ତା ସହିତ ଆଉ ଯେଉଁ ସ୍ପେଶାଲ ଅପଡେଟ୍ଟି ଅଫିସିଆଲି ମଧ୍ୟ ଆସିଯାଇଛି, ତ OSSSର ଏକ୍ଜାମକୁ କ୍ୟାନସେଲ୍ କରାଯାଇଛି। ଓକେ, ଆଉ ଯେଉଁମାନେ ବି ମାଷ୍ଟର ମାଇଣ୍ଡ ଅଛନ୍ତି, ତ ସେମାନେ ଧରା ପଡ଼ିଛନ୍ତି, ଯେଉଁ ଜଣ କି ନଅ ଜଣ। ଓକେ, ତ ଚାଲନ୍ତୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ସହିତ ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ସବୁଯାକ ଅପଡେଟ୍ ଆପଣ ପାଇପାରିବେ। ଓକେ, ତ ବାଲେଶ୍ୱର ଯେଉଁ ଆମର ଇଣ୍ଟରଷ୍ଟେଟ୍ ଜବ୍ ସ୍କାମ୍ ଯେଉଁ ହେଇଛି, ଓକେ, ଫ୍ରମ୍ ଇନଭେଷ୍ଟିଗେସନରୁ ଜଣାପଡ଼ିଲା, it is clear that the question paper of civil, okay, civil main written examination were leaked before examination. ମାନେ ଏକ୍ଜାମିନେସନ୍ ପୂର୍ବରୁ କୋଶ୍ଚିନ୍ ପେପରଟି ଲିକ୍ ହେଇଥିଲା। ଓକେ, ତ question paper seized before examination match with the original question paper. Okay, ତ ଅରିଜିନାଲ କୋଶ୍ଚିନ୍ ପେପର ସହିତ ମ୍ୟାଚ୍ ଯେଉଁଟା ହେଲା କରାଯାଇଛି। ଓକେ, ତା ସହିତ ଇନଫର୍ମ ସେମ୍, ତ OSSSକୁ ଯେଉଁ ଆମର କରାହେଇଛି, ତ nine persons has been ଯେଉଁ have been arrested in connection. ତ ଏଇ ଯେଉଁ ଓରିଏଣ୍ଟେଡ଼ ଯେଉଁମାନେ ହେଇଥିଲେ, ଇନକ୍ଲୁଡ଼ ହେଇଥିଲେ, ତ ସେମାନଙ୍କୁ ନଅ ଜଣଙ୍କୁ ଆରେଷ୍ଟ କରାହେଇଛି। Okay, mastermind of the scam has been identified. Okay, ତ ଏଇ ଯେଉଁ ସ୍କାମ୍ର ମାଷ୍ଟର ମାଇଣ୍ଡ କିଏ ଥିଲା, ତ ଅଲରେଡ଼ି ଆମର ଯେଉଁ ବାଲେଶ୍ୱରର ଆମର ଯେଉଁ SP Sagarika ନାଥ ଯେଉଁ ଦେଇଛନ୍ତି, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆସିଗଲା, ତ ଏଇଟା ଆମର ହେଲା 2023ର ଯେଉଁ ଆମର ଦେଖନ୍ତୁ ସ୍ପେଶାଲ ଅପଡ଼େଟ୍ଟି, ଆଜିର ଅପଡ଼େଟ୍ଟି କ୍ୟାନସେଲ୍ ହେଇଯାଇଛି, ଯେଉଁଟାକି ଆମର JE civil main examination 2022 ଯେଉଁ ହେଇଥିଲା ଏକ୍ଜାମଟି, ତ ଏଟାକୁ କ୍ୟାନସେଲ୍ କରାଯାଇଛି। ଓକେ, ତା ସହିତ on the basis of report of SP ବାଲେଶ୍ୱରଙ୍କ କହିବା ଅନୁସାରେ, ତ ଏଇଟା ଯେଉଁ କ୍ଲଜ୍ 11 ଅନୁସାରେ advertisement combined technical service recruitment ଏତିକି ଅନୁସାରେ group B state cadre different offices government Odisha vide ଏତିକି ଅନୁସାରେ, okay, Staff Selection Commission decide to cancel main examination JE conducted ଯେଉଁ ଆମର ହେଲା 16 ଜୁଲାଇ, 16 ଜୁଲାଇରେ ଯେଉଁ ହେଇଥିଲା, a part combined technical service recruitment examination 2022ର ଯେଉଁ ହେଇଥିଲା, a fresh main written examination will be conducted 3 September. Okay, ତ 3 ସେପ୍ଟେମ୍ବରରେ ୟାର ଯେଉଁ ଫ୍ରେଶ୍ ଯେଉଁ ଏକ୍ଜାମଟି କଣ୍ଡକ୍ଟ କରାଯିବ। Commission sincerely regrets the inconvenience caused to the candidate. Okay, ତ ଏଇ ଯେଉଁ ରିଜନ୍ ପାଇଁ କମିଶନଟି ତ ରିଗ୍ରେଟ୍ ଯେଉଁ ଏଇଟା କରୁଛନ୍ତି। ତା ସହିତ ଦେଖନ୍ତୁ, ଯେହେତୁ କୋଶ୍ଚିନ୍ ପେପରଟି ଲିକ୍ ହେଇଥିଲା, ତ this is ଯେଉଁଟାକି ଆମର ଏଇଭଳିଆ ବହୁତ ସାରା ଏକ୍ଜାମରେ ଏଇଭଳିଆ ହେଉଛି, କିନ୍ତୁ ବେଳେବେଳେ ଯେଉଁ ଧରା ପଡ଼ୁଛି, ବେଳେବେଳେ ଧରା ପଡ଼ୁନି। ଓକେ, ତ ଏଇ ଟାଇପ୍ର ଯେଉଁ ସ୍କାମ୍ ହେଉଛି, ତ ଏଇଟା ବହୁତ ବଢ଼ିଆ ହେଇଛି, କାହିଁକିନା ଆଗକୁ ଯେଉଁମାନେ ବି ଏଭଳିଆ କରିବାକୁ ଚାହିଁବେ, ତ ନିହାତି ସେମାନେ ନିହାତି ଡରିବା ଦରକାର। ଓକେ, ତ ତେଣୁକରି ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବହୁତ ବଡ଼ ଯେଉଁ ଇଏଟା ନିଆହେଇଛି ଆଉ ଯେଉଁ ଚୋରମାନଙ୍କୁ ଧରାଯାଇଛି ହେଲା, ତ ନିହାତି ଆଉ ଯେଉଁମାନଙ୍କର ଏକ୍ଜାମଟି ଅଲରେଡ଼ି ଭଲ ହେଇଥିଲା, ତ ସେମାନେ ଦୁଃଖରେ ବି ଥାଇପାରନ୍ତି ପିଲା, କାହିଁକିନା ଅଲରେଡ଼ି ଯେଉଁ ଏକ୍ଜାମ୍ ଭଲ ହେଇଥିଲା। ତ ଟେନସନ୍ ନିଅନ୍ତୁନି ପିଲାମାନେ, କାହିଁକିନା ଆପଣ ଯଦି ଏଇ ଏକ୍ଜାମ୍ ଭଲରେ ଦେଇଥିଲେ, ତ ଅପକମିଂ ଏକ୍ଜାମ୍ ବି ଭଲ ହେବ ଆପଣଙ୍କର ହେଲା। ଟେନସନ୍ ନିଅନ୍ତୁନି, ଆରାମରେ ପ୍ରିପାରେସନ୍କୁ ଆଉ ଥରେ ବୁଷ୍ଟ କରନ୍ତୁ। ଓକେ, ତ ଯେହେତୁ ଏ ଟାଇପ୍ର ଇସ୍ୟୁ ହେଇଯାଇଛି, ତ ଏଇଟା ହେଉଛି ଗୋଟେ ରିଗ୍ରେଟ୍ର କଥା। ଓକେ, ତ ତେଣୁକରି ଆଉ ତ କିଛି ଅପସନ୍ ନାହିଁ, ଆଉ ଥରେ ଆପଣଙ୍କର ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅନ୍ତୁ। ଓକେ, ତ ଏଇ ଯେଉଁ ଇନଫର୍ମେସନ୍ଟି ଥିଲା, ଆପଣଙ୍କୁ ବହୁତ ସାରା ବେନିଫିଟ୍ ହେବ ବୋଲି ଆଶା କରାଯାଉଛି। ଆପଣ ଯେଉଁ ଏଇ ଇନଫର୍ମଟି ଆପଣ ଜାଣିପାରିଥିବେ। ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ସାରା ଅପଡ଼େଟ୍, ଏଇଭଳିଆ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦିଆହେବ। Okay, thank you, bye, have a nice day, be happy, keep smiling, bye.